ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର, ଭାରତ ଓ ଚୀନ ପୁଣି ମୁହାଁମୁହିଁ। ଏଲ୍ଏସିରେ ଭାରତୀୟ ଘାଟିର ବିପରୀତ ପାର୍ଶ୍ୱରେ ଟ୍ୟାଙ୍କ ମୁତୟନ କରିଛି ଡ୍ରାଗନ ସେନା। ଭାରତ ବି ବଢ଼ାଇଛି ପ୍ରସ୍ତୁତି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଭାରତ ଚୀନ ବିବାଦକୁ ନେଇ ଅପଡେଟ୍ ଏବଂ କ'ଣ ରହିଛି ସୀମାର ସ୍ଥିତି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଡ୍ରାଗନ ରଚୁଛି ନୂଆ ଚାଲ। ପ୍ରକୃତ ନିୟନ୍ତ୍ରଣ ରେଖା ମାନେ ଏଲ୍ଏସିରେ ଭାରତ ଚୀନ ମଧ୍ୟରେ ତିକ୍ତତା ଲାଗି ରହିଥିବା ବେଳେ ଚୀନ ପୁଣି ଥରେ ନିଜର ହୀନ ଚକ୍ରାନ୍ତ ଆରମ୍ଭ କରିଛି। ରେଜାଙ୍ଗଲା, ରେଚିନଲା ଓ ମୋକ୍ସୁରୀ ଅଞ୍ଚଳର ବିପରୀତ ଦିଗରେ ଭାରତୀୟ ପୋଷ୍ଟ ସେପାଖେ ଚୀନ ଅଧିକ ମାତ୍ରାରେ ଟ୍ୟାଙ୍କ ମୁତୟନ କରିଥିବା ଜଣାପଡ଼ିଛି। ପାଖାପାଖି 30ରୁ 35 ଟ୍ୟାଙ୍କ ପିଏଲ୍ଏ ମୁତୟନ କରିଥିବା ସୂଚନା ରହିଛି। ଗତବର୍ଷ ଅଗଷ୍ଟ 29 ଓ 30ରେ ଶିଖରଗୁଡ଼ିକ ଭାରତୀୟ ସେନା ଅକ୍ତିଆର କରିଥିଲେ। ତେବେ ଭାରତୀୟ ସେନାକୁ ମୁହଁ କରି ଟ୍ୟାଙ୍କଗୁଡ଼ିକୁ ଚୀନ ସେନା ରଖିଥିବା କୁହାଯାଉଛି। ପିଏଲ୍ଏ ଦ୍ୱାରା ମୁତୟନ କରାଯାଇଥିବା ଟ୍ୟାଙ୍କଗୁଡ଼ିକ ନୂତନ ଜ୍ଞାନକୌଶଳ ଦ୍ୱାରା ତିଆରି ହୋଇଥିବା ବେଳେ ଏଗୁଡ଼ିକ ବହୁତ ହାଲକା। ଚୀନର ଚାଲ ଦେଖି ଭାରତୀୟ ସେନା ମଧ୍ୟ ଟ୍ୟାଙ୍କ ମୁତୟନ କରିଛନ୍ତି। ଗତବର୍ଷ ଜୁନ୍ 15 ଆଉ 16 ତାରିଖରେ ଗଲୱାନ ଘାଟିରେ ଭାରତ ଓ ଚୀନ ସେନା ମଧ୍ୟରେ ହୋଇଥିବା ହିଂସାତ୍ମକ ପରିସ୍ଥିତି ପରେ ଦୁଇ ଦେଶ ମଧ୍ୟରେ ତିକ୍ତତା ଲାଗି ରହିଛି। ତେବେ ଗଲୱାନ ଘାଟି ଘଟଣାରେ 20 ଭାରତୀୟ ଯବାନ ଶହୀଦ ହୋଇଥିବା ବେଳେ ବହୁ ଚୀନ ଯବାନ ପ୍ରାଣ ହରାଇଥିଲେ। ଲଦାଖ ଘାଟିରେ ଶାନ୍ତି ଫେରାଇ ଆଣିବାକୁ ଦୁଇ ଦେଶ ମଧ୍ୟରେ କମାଣ୍ଡର ସ୍ତରୀୟ ଆଲୋଚନା ବହୁବାର ହୋଇସାରିଛି। ପରେ ପରେ ଦୁଇ ଦେଶ ଏଲ୍ଏସିରୁ ନିଜ ନିଜର ସେନା ପ୍ରତ୍ୟାହାର କରିଥିଲେ, କିନ୍ତୁ ଚୀନ ନିଜର ପ୍ରକୃତି ଛାଡ଼ିପାରି ନାହିଁ। ଏଲ୍ଏସିରେ ବାରମ୍ବାର ସେନା, ଟ୍ୟାଙ୍କ ଆଦି ମୁତୟନ କରିବାରେ ବ୍ୟସ୍ତ ରହୁଛି ଚୀନ। ତେବେ ଭିତରେ ଭିତରେ ଚୀନ ଏକ ବଡ଼ ଷଡ଼ଯନ୍ତ୍ର ରଚୁଛି ଭାରତ ବିରୁଦ୍ଧରେ। ତେବେ ଭାରତ ମଧ୍ୟ ନିଜର ସେନାବାହିନୀକୁ ମଜବୁତ କରିଛି, ନିଜର ଅସ୍ତ୍ରଶସ୍ତ୍ର ତିଆର କରିଛି। ଚୀନକୁ ପ୍ରତିଟି ମୁହୂର୍ତ୍ତରେ କଡ଼ା ଜବାବ ଦେବା ପାଇଁ ଭାରତ ରେଡି ରହିଛି। ତେବେ ଆପଣମାନେ ଏନେଇ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।